ପ୍ରଭୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କିପରି କରିବେ ଏବଂ ଜଳ ଅର୍ପଣ କରିବାର ଲାଭ କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ସୂର୍ଯ୍ୟଙ୍କୁ ଜଳଦାନ ସମୟରେ ଏହିସବୁ କଥା ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ପ୍ରଭୁ ନାରାୟଣଙ୍କ କୃପା ପାଇପାରିବେ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବାଦେବୀଙ୍କର ନିଜସ୍ୱ ସ୍ଥାନ ଏବଂ ସେମାନଙ୍କ ମହିମା ରହିଛି। ସମସ୍ତ ଦେବାଦେବୀଙ୍କ ଦିନ ଏବଂ ସେମାନଙ୍କର ପୂଜା ଭିନ୍ନ ଭିନ୍ନ ହୋଇଥାଏ। ଯେପରି ଶନିବାର ଦିନ ଭଗବାନ ଶନିଦେବଙ୍କୁ ପୂଜା କରାଯାଏ, ଠିକ୍ ସେହିପରି ରବିବାର ଦିନ ପ୍ରଭୁ ନାରାୟଣ ଏବଂ ପ୍ରଭୁ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। ରବିବାରକୁ ପ୍ରଭୁ ସୂର୍ଯ୍ୟଙ୍କ ଦିନ ଭାବରେ ବିବେଚନା କରାଯାଏ। ଯଦି କୌଣସି ବ୍ୟକ୍ତି ନିୟମିତ ଭାବରେ ଭଗବାନ ସୂର୍ଯ୍ୟଙ୍କୁ ଉପାସନା କରନ୍ତି, ତାଙ୍କ ଉପରେ ସର୍ବଦା ସୂର୍ଯ୍ୟଙ୍କ କୃପା ରହିଥାଏ। ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଥାନ୍ତି। ଏପରି କରିବା ଦ୍ୱାରା ମନରେ ସକାରାତ୍ମକ ଭାବନା ଆସିଥାଏ। କିନ୍ତୁ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ଏପରି କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଲାଗି ରହିବା ସହିତ ଶକ୍ତି, ବୁଦ୍ଧି, ଜ୍ଞାନ, ଉଜ୍ଜ୍ୱଳତା ଆଦି ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ବେଳେ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଥମଟି ହେଉଛି, ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ସର୍ବଦା ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ। ସେହିପରି ଜଳ ଅର୍ପଣ କରିବା ସମୟରେ ତମ୍ବା ପାତ୍ରରେ ଥିବା ଜଳରେ ଫୁଲ, ଚନ୍ଦନ ଏବଂ ଅକ୍ଷତକୁ ଏଥିରେ ମିଶାନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଜଳ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସୂର୍ଯ୍ୟଙ୍କ କୃପା ଦୃଷ୍ଟି ପଡ଼ିଥାଏ। ସର୍ବଦା ଗୋଟେ କଥା ଧ୍ୟାନ ରଖନ୍ତୁ, ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଜୋତା କିମ୍ବା ଚପଲ ପିନ୍ଧି ଜଳ ଅର୍ପଣ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଭଗବାନ ସୂର୍ଯ୍ୟଙ୍କ କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଏହା ସହ ଜୀବନରେ ଦାରିଦ୍ର୍ୟ ଏବଂ ଅଶାନ୍ତି ଲାଗି ରହିଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ସମୟରେ ଜଳଧାରା ଉପରେ ସୂର୍ଯ୍ୟଙ୍କ କିରଣକୁ ଦେଖିବା ଅତ୍ୟନ୍ତ ଶୁଭଦାୟକ ବୋଲି କୁହାଯାଏ। ଆସନ୍ତୁ ଜାଣିବା ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବାର ଲାଭ କ'ଣ ରହିଛି। ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଦୁର୍ବଳ ହୋଇଥାନ୍ତି, ସେହି ବ୍ୟକ୍ତି ନିୟମିତ ଭାବରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉଚିତ। ସେହିପରି ଯେଉଁ ବ୍ୟକ୍ତିମାନେ କୌଣସି କର୍ମରେ ବାରମ୍ବାର ପ୍ରୟାସ ପରେ ମଧ୍ୟ ସଫଳତା ପାଇପାରୁନାହାନ୍ତି, ସେହି ବ୍ୟକ୍ତିମାନେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା ସହିତ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଭଗବାନ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା ଦ୍ୱାରା ମନ ଶାନ୍ତ ହେବା ସହ ବ୍ୟକ୍ତିର ଅହଙ୍କାର ଏବଂ କ୍ରୋଧ ନଷ୍ଟ ହୋଇଥାଏ। ଏହା ବ୍ୟତୀତ ଘରେ ସର୍ବଦା ସୁଖ, ଶାନ୍ତି ଏବଂ ସମୃଦ୍ଧି ଲାଗି ରହିଥାଏ। ଭଗବାନ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ଭଲ ହୋଇଥାଏ। ଏହି ଭିଡ଼ିଓ ଥିଲା ଭଗବାନ ସୂର୍ଯ୍ୟଙ୍କୁ କିପରି ଜଳ ଅର୍ପଣ କରାଯାଏ ଏବଂ ଜଳ ଅର୍ପଣ କରିବାର ଲାଭ କ'ଣ ରହିଛି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଏହି ଚ୍ୟାନେଲରେ ପାଇପାରିବେ।